ଶେଉଳ ଗୋଟେ ପଡ଼ିଛି ଜାଲୁଆରେ, କିଲେ ଖଣ୍ଡେଟା ହବ ନା? ଏଗୁଡ଼ା ସବୁ ଚୁନା ଚୁନା ଆମର ଗୋଟେ କିସ କୁହନ୍ତି ସବୁ ଝୁଲା।
ଗୁଆ ଚିପି, ଗୁଆ ଚିପି।
ଗୁଆ ଚିପି। ଏଗୁଡ଼ା ଦେଖନ୍ତୁ, ଟାଇଗର ଚିଙ୍ଗୁଡ଼ି ସବୁ ବାହାରିଛି।
ଗୁଆ ଚିପି।
ନଡ଼ିଆ ଫୁଲ ନା କିଛି କଣ ତାର ଛୁଆ ଭଳିଆ ହେଇଛି।
ନା, ଗୁଆ ଚିପି।
ହେଇଛି ମାଛ। ଆଉ ଦେଖନ୍ତୁ ଚିଙ୍ଗୁଡ଼ି, ଧୁବୁଲା ମାଛ। ଏଇ ଧୁବୁଲା ଧୁବୁଲା କି ମାଛ?
ସେଗୁଡ଼ାକ ହଉଛି କି ତିମି।
ଆହୁରି କିଛି ମାଛ ବଛା ଦେଖନ୍ତୁ ଭାଇ।
ଏ ନା, ଏ ମଗର ମାଛ।
ଚୁନା ଚୁନା ମାଛ।
ମଗର ମାଛ, ମଗର ମାଛ।
ତା ଦେହରେ ଦେଖନ୍ତୁ ମାଢିଆ କଙ୍କଡ଼ା, ଚିତଉ କଙ୍କଡ଼ା।
ତାକୁ କଣ ସବୁ ମାଛର ନାଁ କହ, କରୁ ପଇସା ମିଳିବ।
ଅଛି ଗୋଟେ ଦେଖନ୍ତୁ, ଏଟା କିଛି କୁଚିଆ ସାପ ଏଇ।
ନା, ନାଗ ସାପ।
କୋଚିଆ ଏଗୁଡ଼ା ଖାଆନ୍ତି ଏଗୁଡ଼ା।
ଏଇଟା ଗୋଟେ ଚେଡୁଆ।
ଚେଡୁଆ।
ଏଇ ଗୋଟେ ଚେଡୁ।
ଏଗୁଡ଼ା ଦେଖିବ ନା ଆଉ।
ଏଇଲା ଏଠି ପକା।
ଏଇ ଗୋଟେ ନାଲି ଚେଢୁଆ।
ତମେ ଖାଲି ଦିଟା ମାଛ ଖାଦ ନା ତା ସାଙ୍ଗରେ
ହଁ, ଏଟା କି ଚିଙ୍ଗୁଡ଼ି?
ଟାଇଗର।
ହଁ, ଠିକ।
ଗଛ ଲଗଉ ଲଗଉ ଛାଡୁଛନ୍ତି।
ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଗାଁ ଦେଖନ୍ତୁ, ବର୍ଷା ପାଗ ହେଉଛି ବର୍ତ୍ତମାନ, ବର୍ଷା ଝିପି ଝିପି ହେଉଛି। ଆମେ ବର୍ତ୍ତମାନ ଆସିଯାଇଛୁ ଗାଁକୁ ଭ୍ରମଣ କରିବା ପାଇଁ। ଦେଖନ୍ତୁ, ଏଟା ଆଉ ଗୋଟେ ଗାଁ, ମୋ ପିଇସି ଘର ଗାଁ। ମୁଁ ଏଇଠି ରହୁଥିଲି ପିଲାବେଳେ। ଏଇଟା ଦେଖନ୍ତୁ, ଏଇ ସ୍କୁଲରେ ମୁଁ ପାଠ ପଢ଼ୁଥିଲି ପ୍ରଥମରୁ ଅଷ୍ଟମ ଯାଏଁ। ଏଇ ସ୍କୁଲଟା ଏଇ ପିଲାବେଳର ସ୍କୁଲ ମୋର ଏଇଟା। ଏଇଠି ମୁଁ ପାଠ ପଢ଼ୁଥିଲି। ଆଉ ଏଇ ଗଢ଼ିଆଟା ଦେଖନ୍ତୁ, ବହୁତ ପୁରୁଣା ଗଢ଼ିଆ ଏଇ ସ୍କୁଲ ଆଗରେ। ଏଟା ଏବେ ଭଲ ହେଇଯାଇଛି, ପାହାଚ ପାହାଚ ହେଇଯାଇଛି। ଏଇଟା ଆମେ ବର୍ତ୍ତମାନ ୱେଟ୍ କରୁଛେ, ମାଛ ଧରିବାକୁ ଯିବା। ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି ସବୁ କେମିତି ମାଛ କେମିତି ସବୁ ଧରା ହେଉଛି ସମୁଦ୍ର କୂଳ ପାଖରେ। ତା ଦେଖିବେ ମାଛ କଙ୍କଡ଼ା କେରଙ୍ଗ। ଭିଡ଼ିଓକୁ ସେ ଦେଖନ୍ତୁ ଲାଷ୍ଟ ଯାଏଁ, ଜାଣିପାରିବେ। ଦେଖନ୍ତୁ, ଗାଁରେ ବର୍ତ୍ତମାନ ସକାଳୁ ସକାଳୁ ସୂର୍ଯ୍ୟଙ୍କ ପ୍ରଭାତ କିରଣ ଉଙ୍କି ମାରିଛି। ବର୍ଷା ପାଗ, ଆକାଶରେ ବର୍ଷା ବାଦଲ ଘେରି ରହିଛି, ଝିପ୍ ଝିପ୍ ବର୍ଷା ହେଉଛି। ସେଇ ବର୍ଷା ପାଗରେ ଆମର ମନ ଟିକେ ଉତ୍କଣ୍ଠା ହେଲା, ଆସିବାକୁ ଦେଖିଛୁ ମାଛ ଫାଛ ଜାଲରେ ଲାଗିଛନ୍ତି କି ନାହିଁ। ସେଥିପାଇଁ ଆମେ ଟିକେ ବର୍ତ୍ତମାନ ମାଛର ସନ୍ଧାନ କରୁଛୁ। ଦେଖନ୍ତୁ, ତା ସହିତ ଆମେ ବର୍ତ୍ତମାନ ସୌନ୍ଦର୍ଯ୍ୟ, ପ୍ରାକୃତିର ସୌନ୍ଦର୍ଯ୍ୟ ଦେଖୁଛୁ। ଧାନ ବିଲ ଦେଖନ୍ତୁ କେମିତି ନୀଳ ପଡ଼ିଯାଇଛି, ବହୁତ ସୁନ୍ଦର ଲାଗୁଛି। ଆହା ଆହା, କି ମନୋହର ମୋର ଗାଁ, ମନ ମୁଗ୍ଧ ହୋଇଯାଉଛି। ଅଲଗା ହେଲା ଚିଙ୍ଗୁଡ଼ି, ଅଲଗା ହେଲା ଛୋଟ ମାଛ, ଅଲଗା ହେଲା। ବର୍ତ୍ତମାନ ଧୋଉଛନ୍ତି ମିଷ୍ଟର ଟୁକୁନା। ଆମର ଟୁକୁନା ଭାଇ ଧୋଇଲେ ମାଛଲି।